ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଆଜି 2021 ମସିହା ଅଗଷ୍ଟ ମାସ 4 ତାରିଖ ବୁଧବାର, ଦିଲ୍ଲୀ ସ୍ୱରାବ୍ଦ ସନ 1428 ସାଲ, ସ୍ୱାଧୀନ ଭାରତାବ୍ଦ 74 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 63 ଅଙ୍କ। ସୌରସ୍ୱ ଶ୍ରାବଣ ମାସ 20 ଦିନ, ଚାନ୍ଦ୍ରମତେ ଶ୍ରାବଣ କୃଷ୍ଣପକ୍ଷ ଏକାଦଶୀ ତିଥି ଦିବା 2 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଦ୍ୱାଦଶୀ ତିଥି। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 25 ମିନିଟ୍, କର୍କଟ ଲଗ୍ନ 3 ଦଣ୍ଡ 14 ଲିତା ଗତେ ଉଦୟ। ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 6 ଘଣ୍ଟା 16 ମିନିଟ୍, ମକର ଲଗ୍ନ 2 ଦଣ୍ଡ 42 ଲିତା ଗତେ ଅସ୍ତ। ଆଜି ବୃଷଚନ୍ଦ୍ର ରାତ୍ରି 11 ଘଣ୍ଟା 13 ମିନିଟ୍ ପର୍ଯ୍ୟନ୍ତ। ମୃଗଶିରା ନକ୍ଷତ୍ର ଅହୋରାତ୍ର। ଆଜି ଜନ୍ମିତ ଶିଶୁର ବୃଷ ରାଶି, ବୈଶ୍ୟବର୍ଣ୍ଣ, ଦେବଗଣ। ରାତ୍ରି 11 ଘଣ୍ଟା 13 ମିନିଟ୍ ପରେ ମିଥୁନ ରାଶି, ଶୂଦ୍ରବର୍ଣ୍ଣ। ଆଜି ମୃତ ବ୍ୟକ୍ତିର ଦିବା 2 ଘଣ୍ଟା 29 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ। ଆଜି ଶିମ୍ବ ଭକ୍ଷଣ ନିଷେଧ ଅଟେ। ଦିବା 2 ଘଣ୍ଟା 29 ମିନିଟ୍ ପରେ ପୁତିକା ଭକ୍ଷଣ ନିଷେଧ ଅଟେ। ଆଜିର ମାହେ ଅମୃତ ଯୋଗ ପ୍ରାତରୁ ଦିବା 8 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ ଏବଂ ଦିବା 9 ଘଣ୍ଟା 38 ମିନିଟ୍ ପରେ 11 ଘଣ୍ଟା 20 ମିନିଟ୍ ମଧ୍ୟେ। ଦିବା 3 ଘଣ୍ଟା 29 ମିନିଟ୍ ପରେ 5 ଘଣ୍ଟା 20 ମିନିଟ୍ ମଧ୍ୟେ। ଅସ୍ତରୁ ସନ୍ଧ୍ୟା 7 ଘଣ୍ଟା 22 ମିନିଟ୍ ମଧ୍ୟେ ଏବଂ ରାତ୍ରି 1 ଘଣ୍ଟା 47 ମିନିଟ୍ ପରେ 4 ଘଣ୍ଟା 5 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ଦିବା 1 ଘଣ୍ଟା 57 ମିନିଟ୍ ପରେ 3 ଘଣ୍ଟା 30 ମିନିଟ୍ ମଧ୍ୟେ ଏବଂ ରାତ୍ରି 9 ଘଣ୍ଟା 21 ମିନିଟ୍ ପରେ 11 ଘଣ୍ଟା 54 ମିନିଟ୍ ମଧ୍ୟେ। ଆଜିର କାଳବେଳା ଦିବା 8 ଘଣ୍ଟା 34 ମିନିଟ୍ ଠାରୁ 10 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ। ଆଜିର ବାର ବେଳା ଦିବା 11 ଘଣ୍ଟା 42 ମିନିଟ୍ ପରେ 2 ଘଣ୍ଟା 25 ମିନିଟ୍ ମଧ୍ୟେ। କାଳରାତ୍ରି ରାତ୍ରି 2 ଘଣ୍ଟା 44 ମିନିଟ୍ ପରେ 4 ଘଣ୍ଟା 10 ମିନିଟ୍ ମଧ୍ୟେ। ରାହୁକାଳ ମଧ୍ୟାହ୍ନ 12 ଘଣ୍ଟା ଠାରୁ 1 ଘଣ୍ଟା 30 ମିନିଟ୍ ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ଚତୁର୍ଥ ଭାଗ, ରାତ୍ରି ବେଳା ସପ୍ତମ ଭାଗ।
ଆଜିର ଘାତ ଚନ୍ଦ୍ର ରାତ୍ରି 11 ଘଣ୍ଟା 13 ମିନିଟ୍ ପର୍ଯ୍ୟନ୍ତ ବିଛା ରାଶିର ଘାତ ଚନ୍ଦ୍ର, ଏହାପରେ କନ୍ୟା ରାଶିର ଘାତ ଚନ୍ଦ୍ର। ଘାତ ନକ୍ଷତ୍ର ନାହିଁ। ଦିବା 2 ଘଣ୍ଟା 29 ମିନିଟ୍ ପରେ ତୁଳା ରାଶି ଓ ମକର ରାଶିର ଘାତ ତିଥି। କର୍କଟ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଦ୍ୱିତୀୟ ଚନ୍ଦ୍ର ଭୋଗ ହେଉଛି। ଆଜି ଏପରି କର୍ମ କରନ୍ତୁ ନାହିଁ ଯେମିତି ଆପଣଙ୍କ ଉପରକୁ କେହି ଆଙ୍ଗୁଳି ଉଠାଇ ସମାଲୋଚନା କରିବେ। ଆଜି କୌଣସି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ, କାର୍ଯ୍ୟ ନ ହୋଇପାରେ। ମାନସିକ ଭାରସାମ୍ୟ ହରାଇ ବସିବେ। ଆପଣଙ୍କୁ ଦେଖି ସମସ୍ତେ ମୁହଁ ମୋଡ଼ି ଦେଇ ବାଟ କାଟି ଚାଲିଯିବେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଶ୍ରୀଚନ୍ଦ୍ର ଭୋଗ ହେଉଛି। ମୃଗଶିରା ନକ୍ଷତ୍ର ବ୍ୟତୀତ ଅନ୍ୟ ନକ୍ଷତ୍ରମାନଙ୍କୁ ଶୁଭ। ତୃତୀୟ ରବି ଶୁଭ ଫଳ ଦେବ। ଦେଖିବାକୁ ଗଲେ ଆଜି ଦିନଟି ଅତି ଶୁଭରେ କଟିବ। ଶତ୍ରୁମାନେ ମୁହଁରେ ତାଲା ପଡ଼ିଯିବ। ଆଜି ଯାହା କରିବେ ତାହା ପୂରଣ ହେବ। କର୍ମରେ ସଫଳତା ମିଳିବ। ମନରେ ଦାମ୍ଭିକତା ପ୍ରକାଶ ପାଇବ। ଶରୀର ସୁସ୍ଥ ରହିବ। ମନ ଖୁସି ରହିବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଦ୍ୱିତୀୟ ରବି ଓ ଦ୍ୱାଦଶ ଚନ୍ଦ୍ର। ଦ୍ୱିତୀୟ ରବି ବାଧାପ୍ରାପ୍ତ ହେତୁ ଅଧିକ ଅଶୁଭ ଫଳ ଦେବ ନାହିଁ। ଆଜି କାହାରି କଥା ଶୁଣିବେ ନାହିଁ, ନିଜ ଇଚ୍ଛାରେ କାର୍ଯ୍ୟ କରିବେ। ଭଲ ତ ହେବ ନାହିଁ, କାର୍ଯ୍ୟରେ ଅନେକ ବାଧା ଆସିବ। ବହୁ ଲୋକ ସମାଲୋଚନା କରିବେ, ମନକୁ ବିଭ୍ରାନ୍ତି କରିଦେବେ। ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ। ଏଣୁ ଯାହା ବି କରନ୍ତୁ ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଜନ୍ମ ରବି ବାଧାପ୍ରାପ୍ତ, ଏକାଦଶ ଚନ୍ଦ୍ର ଆଂଶିକ ବାଧାପ୍ରାପ୍ତ। ଆଜି ମନରେ ଏକ ଅଜଣା ଭୟ ଜାତ ହେବ। ପୂର୍ବରୁ ଭାବିଥିବା କାର୍ଯ୍ୟ ନ ହୋଇପାରିବାରୁ ହଠାତ୍ ମନ ମଧ୍ୟରେ ରାଗ ସୃଷ୍ଟି ହେବ। ଆଜି ଆପଣ ହିତାହିତ ଜ୍ଞାନ ଭୁଲିଯିବେ, କିଛି ବି ଭୁଲ କରି ବସିବେ। ଏହି ଅଶୁଭତ୍ୱରୁ ବର୍ତ୍ତିବା ସକାଶେ ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରି ସ୍ନାନ ଶୌଚ ସାରି ଭୀମଭୋଇ ରଚିତ ସ୍ତୁତି ଚିନ୍ତାମଣି ପାଠ କରନ୍ତୁ। ପରମବ୍ରହ୍ମ ସନ୍ତୁଷ୍ଟ ହୋଇ ଶୁଭ କରିବେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଦ୍ୱାଦଶ ରବି ଅଶୁଭ, ଦଶମ ରବି ଆଂଶିକ ବାଧାପ୍ରାପ୍ତ। ଏଣୁ ଆଜି ଶୁଭ କମ୍ ଓ ଅଶୁଭ ଅଧିକ ହେବ। ଅଯଥାରେ କଳହ ସୃଷ୍ଟି ହେବ, ମନ ବିଚଳିତ ହେବ। ପ୍ରତ୍ୟେକ କାର୍ଯ୍ୟ କରିବା ନିମନ୍ତେ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ। କୌଣସି ଗୁରୁସ୍ଥାନୀୟ ଲୋକଙ୍କର ପରାମର୍ଶ ନେଇ କାର୍ଯ୍ୟ କରିଲେ ଭଲ ହେବାର ଜଣାଯାଏ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଏକାଦଶ ରବି ଶୁଭ ଫଳ ମିଳିବ। ନବମ ଚନ୍ଦ୍ର କୃଷ୍ଣ ପକ୍ଷ ହେତୁ ଅଶୁଭ ଫଳ ଦେବ। ଯେଉଁ କାର୍ଯ୍ୟ କରିବେ ତାହା ସଫଳ ନ ହୋଇ ସ୍ଥଗିତ ରହିବ। କେହି ଅର୍ଥ ଦେବାର କଥା, କିନ୍ତୁ ଆଜି ନ ଦେଇପାରେ। ମନରେ ଦୁର୍ବଳତା ପ୍ରକାଶ ପାଇବ। ଶରୀର ଦୁର୍ବଳ ଓ ମନ ଅଶାନ୍ତି ରହିବ। ବ୍ୟବସାୟରେ ମଧ୍ୟମ ଫଳ ମିଳିବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଦଶମ ରବି ଶୁଭ ଫଳ ଦେବ। ସମସ୍ତ ଦିଗରୁ ଶୁଭ ଖବର ପାଇବେ, କିନ୍ତୁ କାର୍ଯ୍ୟକାରୀ ହୋଇପାରିବ ନାହିଁ। ଅଷ୍ଟମ ଚନ୍ଦ୍ର ଅତି ଅଶୁଭ ଫଳ ଦେବ। ଘାତ ତିଥି ଥିବାରୁ ଆଜି ଦୁର୍ଘଟଣାର ଶିକାର ହୋଇପାରନ୍ତି। ସାବଧାନ ହୋଇ ନ ଚଳିଲେ ଶରୀରରେ ଆଘାତ ଲାଗିବ। ଆର୍ଥିକ ଅନାଟନ ହେବା ସହିତ ଧାର କରଜ ମଧ୍ୟ ହୋଇପାରେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଘାତଚନ୍ଦ୍ର ଭୋଗ ହେଉଛି। ପୂର୍ବ ଶତ୍ରୁମାନଙ୍କର ବଳ ବୃଦ୍ଧି ହେବ। ଚତୁର୍ଦିଗରୁ ଘେରିଯାଇ ବିବ୍ରତ କରିଦେବେ। ନିଜ ଉପରେ ମାନସିକ ଚାପ ବୃଦ୍ଧି ଅତ୍ୟଧିକ ହେବ। ମନ ବିଚଳିତ ହୋଇଯିବ। ନିଜ ଉପରୁ ନିୟନ୍ତ୍ରଣ ହରାଇ ବସିବେ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଅଷ୍ଟମ ରବି ବାଧାପ୍ରାପ୍ତ ହେଲେ ସୁଦ୍ଧା ନିଶ୍ଚୟ କିଛି ଶରୀରରେ ଆଘାତ ମିଳିବ। ଷଷ୍ଠ ଚନ୍ଦ୍ର ଆଂଶିକ ବାଧାପ୍ରାପ୍ତ ଥିବାରୁ ସମ୍ପୂର୍ଣ୍ଣ ଶୁଭ ଫଳ ଦେଇପାରିବ ନାହିଁ। ପରିବାର ମଧ୍ୟରେ ଶାନ୍ତି ମିଳିପାରେ। ନିଜ କର୍ମକୁ ପ୍ରାଧାନ୍ୟ ଦେଇ କର୍ମ କରିଚାଲିବେ। ମନ ମଧ୍ୟରେ ସାହସ ଆସିବ। ଯାହା କରିବେ ପ୍ରଭୁ ପରମବ୍ରହ୍ମ ପରମେଶ୍ୱର ହିଁ କରିବେ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଘାତ ତିଥି ଅଶୁଭ, ସପ୍ତମ ରବି ଅଶୁଭ, କିନ୍ତୁ ବାଧାପ୍ରାପ୍ତ ହେତୁ ମଧ୍ୟମ ଫଳ ଦେବ। ପଞ୍ଚମ ଚନ୍ଦ୍ର କୃଷ୍ଣପକ୍ଷ ହେତୁ ଅଶୁଭ। ଏଣୁ ଆଜି ମକର ରାଶି ସକାଶେ ଦିନଟି ଶୁଭପ୍ରଦ ହେବ ନାହିଁ। ମନରେ କିଛି ଅଘଟଣ ହେବ ବୋଲି ଭୟ ରହିବ। ପେଟ ରୋଗ, ବେକ ଓ କାନ୍ଧ ଯନ୍ତ୍ରଣା ହେବ। ଅତ୍ୟଧିକ କଷ୍ଟ ମିଳିବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଚତୁର୍ଥ ଚନ୍ଦ୍ର ଅଶୁଭ, ଷଷ୍ଠ ରବି ଶୁଭ। ଏଣୁ ଆଜି ଦିନଟି ଶୁଭ ଅଶୁଭ ମଧ୍ୟରେ କଟିବ। ଚତୁର୍ଥ ଚନ୍ଦ୍ରର ଅଶୁଭ ଫଳ କୃଷ୍ଣ ପକ୍ଷରେ ଅନୁଭୂତ ହୁଏ ନାହିଁ। ଆର୍ଥିକ ସମସ୍ୟା ଦେଖାଦେଲେ ମଧ୍ୟ ଯେନତେନ ପ୍ରକାରେ ସମସ୍ୟା ସମାଧାନ ହୋଇଯିବ। ଶରୀର ଅସୁସ୍ଥ ରହିବ। ମୁଣ୍ଡ, ଆଖି, ନାକ, କାନ ଏସବୁଥିରେ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ତୃତୀୟ ଚନ୍ଦ୍ର ଆଂଶିକ ବାଧା ହେତୁ ଅଧିକ ଶୁଭ ଫଳ ମିଳିବ ନାହିଁ। ପଞ୍ଚମର ବି ବାଧା ପାଉଛନ୍ତି। ଅଧିକ ଅଶୁଭ ନହେଲେ ମଧ୍ୟ ଆଜି ସନ୍ତାନମାନଙ୍କ ନିମନ୍ତେ ମନରେ ଦୁଃଖ କଷ୍ଟ ପାଇବେ। ଅଜ୍ଞାନ ପରି ବାଚାଳତା ହେବେ। କ'ଣ କରିବେ ନ କରିବେ ଭାବିପାରିବେ ନାହିଁ।